ନୀଳଗିରି ଥାନା ଅଧୀନସ୍ଥ ପିଞ୍ଛାବଣିଆ ଛକ ବିଦେଶୀ ମଦଭାଟି ସାମ୍ନାରେ ଆଜି ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଛି। ଆରୁହା ଗନ୍ଦସ୍ତପୁର ଏବଂ ରୂପଖଣ୍ଡ ଗ୍ରାମରୁ ଆସିଥିବା ଦୁଇ ଯୁବକ ଏବଂ ସ୍ଥାନୀୟ ଈଶ୍ୱରପୁର ଗ୍ରାମର ଜଣେ ଯୁବକଙ୍କ ମଧ୍ୟରେ ମଦ ପିଇବାକୁ ନେଇ ବଚସା ହୋଇଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଈଶ୍ୱରପୁର ଗ୍ରାମର ଯୁବକ ରାଜେଶ ରାଜ ରୂପଖଣ୍ଡ ଗ୍ରାମର ରାମଚନ୍ଦ୍ର ବିଶ୍ୱାଳଙ୍କ ପୁତ୍ର ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ମୁଣ୍ଡରେ ଏକ ମଦ ବୋତଲରେ ପିଟି ଦେଇଥିଲେ। ଘଟଣା ଗୁରୁତର ହେବାରୁ ନୀଳଗିରି ପୋଲିସ ପହଞ୍ଚିଥିଲା ଏବଂ ଫାଣ୍ଡି ଅଧିକାରୀଙ୍କ ସହଯୋଗରେ ଖସି ପଳାଉଥିବା ରାଜେଶ ରାବକୁ ଠାବ କରି ନୀଳଗିରି ଥାନାକୁ ନିଆଯାଇଛି। ରାଜେଶ ରାଜ କିଛିଦିନ ଆଗରୁ ଫାଣ୍ଡି ଆଗରେ ମିଳିତ ଭାବେ ଜଣେ ଲୋକକୁ ଆକ୍ରମଣ କରିଥିଲା, କିନ୍ତୁ ଆଗରୁ ଖସି ଯାଇଥିବା ରାଜେଶ ଏଥର ଖସିଯିବା ପାଇଁ ପ୍ରୟାସ କରି ମଧ୍ୟ ବିଫଳ ହୋଇଥିଲା। ତେବେ ଆଘାତ ଜ୍ଞାନରଞ୍ଜନଙ୍କୁ ଈଶ୍ୱରପୁର ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା। ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାରମ୍ବାର ଏମିତି ଦିନକୁ ଦିନ ଅସାମାଜିକ କାର୍ଯ୍ୟ ଘଟୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହେବା ସହିତ ଦୁଃଖ ପ୍ରକାଶ କରିଛନ୍ତି।
ଆମେ ଦୁଇ ଭାଇ ସୋରରୁ ଘରକୁ ଫେରୁଥିଲୁ, ହେଲା। ତାପରେ ସିଏ କହିଲା କି ଗୋଟେ ବିୟରଟେ ପିଇବ ବୋଲି, ହେଲା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଯିବା, ସେଇଠି ବିଦୁରେ ଗୋଟେ ବିୟରଟେ କିଣିକି ପିଇବ, ହେଲା। ତାକୁ ମୁଁ ବିୟର କିଣିକି ଦେଲି, ଦେଇକି ଆମେ ଯାଉଥିଲୁ ତ ଦୁଇ ଜଣ ମିସ୍କ୍ରିଏଣ୍ଟ ସେଇଠି ଛିଡ଼ା ହେଇଥିଲେ। ସେ ଛିଡ଼ା ହେଇ କ'ଣ କଲେ, ଆମେ ଯେତେବେଳେ ଗଲୁ ସିଏ ଗୋଟେ ଇଣ୍ଟେନ୍ସନାଲି ଗୋଟେ ଧକ୍କା ଦେଲେ ଆମକୁ। କହିଲେ, ଆମେ କହିଲେ, ଭାଇ କାହିଁକି ଧକ୍କା ଦେଉଛ, ହେଲା। ସେଠୁ ସେ କହିଲା, ତୁ ମୋର କ'ଣ କରିବୁ, ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ୟୁଜ୍ କଲେ। ତାପରେ ସେ ମୋ ଉପରକୁ ହାତ ଉଠେଇଲେ। ସେ ହାତ ଉଠେଇଲେ, ଆମେ ତାକୁ ପ୍ରିଭେଣ୍ଟ କଲୁ, ବାସ୍ ଆମେ ତ ପ୍ରିଭେଣ୍ଟ କରୁଛୁ। ତାପରେ ସେଠୁ ସିଏ କ'ଣ କଲା, ଦୁଇ ଜଣ ଭିତରୁ ଜଣେ ଟିକେ ଦୌଡ଼ିକି ପଳେଇଲା, ଆଉ ଜଣେ ଥିଲା, ସିଏ ଗଲା ଯାଇକି ଗୋଟେ ବୋତଲ ଆଣିକି ପୁରା ଡେଡଲି ଆଟାକ୍ ଗୋଟେ କଲା, ହେଲା। ଯାହାକି ତାର ବର୍ତ୍ତମାନ ବଞ୍ଚିବ କି ମରିବ ମୁଁ କହିପାରୁନି, କିନ୍ତୁ ତାର କଣ୍ଡିସନ୍ ବହୁତ ଖରାପ ହେଲା। ତାପରେ ମୋତେ ଆଟାକ୍ କଲା ମାରିଦେବ ବୋଲି, ମୁଁ ଖାଲି ଟିକେ ସାଇଡ଼୍ ହେଇକି ଯାଇକି ସେ ଘର ଭିତରେ ପଶିଗଲି, ହେଲା। ଏତିକି ହେଲା ପରେ ଆମେ ଫୋନ୍ କଲୁ, ହେଲା। ଫୋନ୍ କରିକି ତାକୁ ତାପରେ ଦୁଇ ଜଣ ଆସିକି ପିଲା ତାକୁ ଅଟକେଇଲେ। ଅଟକେଇ ସାରିଲା ପରେ ସେ ଗୋଟେ ତାପରେ ପୋଲିସକୁ ଫୋନ୍ କରାଗଲା। ପୋଲିସ ଆସିଲା ପରେ ତାପରେ ଯାହା ନେକ୍ସଟ ପ୍ରୋସିଡ଼ିଂସ୍ ହେବ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।